ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ଚାଲନ୍ତୁ, ଆଜି ଦେଶୀ କୁକୁଡ଼ା ରାନ୍ଧିବା। କିଛି ଦିନ ହେଲା ମୁଁ ଦେଶୀ କୁକୁଡ଼ା ରାନ୍ଧିନଥିଲି, ମାନେ ଏଇ ଯେଉଁ ଚିକେନ୍ ଫିକେନ୍ ବନ୍ଦ ହେଇଯାଇଥିଲା, ସେଥିପାଇଁ ସବୁବେଳେ ମଟନ୍ ଫଟନ୍ ଚାଲିଥିଲା। ଆଜି ଦେଶୀ କୁକୁଡ଼ା ଆଣିଛନ୍ତି, ଦେଶୀ କୁକୁଡ଼ା ରାନ୍ଧିବା। କେମିତି କ'ଣ ମୁଁ ରାନ୍ଧୁଛି, ଆପଣଙ୍କୁ ବି ସେୟାର କରିବି। ଆଳୁ ତ ଭାଜି ଦେଇଛି, ଆଉ ଆଜି କଞ୍ଚା ଆଳୁ ରାନ୍ଧୁନି, ଭାଜିକିନି ରୋଷେଇ କରିଛି। ମାନେ କେତେବେଳେ କେମିତି କଞ୍ଚା ଆଳୁ ପକାଇ ଦିଏ, କିନ୍ତୁ ଦେଶୀ କୁକୁଡ଼ା କ'ଣ ଆଉ ମଟନ୍ କ'ଣ, ମୁଁ ଭାଜିକି ପକାଏ। ଆଉ ସେ ଭାଜି ପକାଇଲେ ସେ ଟେଷ୍ଟ ଅଲଗା ଟାଇପ୍ର ଆସେ। କେତେବେଳେ କେମିତି କଞ୍ଚା ଆଳୁ ପକାଇଦେଲେ ବି ଭଲ ଲାଗେ। ଏଥିରେ ମୁଁ ଭାଜିକି ପକାଉଛି। ଆଉ ଚିକେନଟାକୁ ମ୍ୟାରିନେଟ୍ କରିଦେଇଛି ମୁଁ। ଦେଖନ୍ତୁ, ଚିକେନଟାକୁ ମ୍ୟାରିନେଟ୍ କରିଦେଇଛି ହଳଦୀ ଆଉ ଲୁଣ ପକାଇକି, ତେଲ ବି ପଡ଼ିଛି ଏଥିରେ। ପିଆଜ ମୁଁ କାଟି ଦେଇଛି, ଆଉ ଏଥିରେ ଅଦା ରସୁଣ ପେଷ୍ଟ ଅଛି। ଆଉ ଆଳୁଟାକୁ ଦେଖନ୍ତୁ, ମୁଁ ଭାଜି ଦେଇଛି। ଆଳୁଟା ତେଲରେ ଭାଜି ହେଇସାରିଲା ପରେ ଆମେ ରାନ୍ଧିବା। ତାପରେ ଆମେ ମସଲା କଷିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ଆଳୁଟାକୁ ଭାଜି ଦେଉଛି। ଆଳୁ ଭାଜି ହେଇ ଆସିଲାଣି। ସେଠି ଚିକେନଟାକୁ ରଖିଦେଇଛି ମୁଁ। ଦେଖନ୍ତୁ, ମୁଁ ଆଳୁଟାକୁ ଭାଜି ଦେଇଛି। ବେଶୀ ମୁଁ ଭାଜିନି, ବେଶୀ ଭାଜିଲେ ପିତା ପିତା ଲାଗିବ। ଆଉ ଯେତିକି ଭାଜିବା କଥା ଭାଜିଛି, ଯେହେତୁ ସିଝି ନଥିଲେ ବି କଷିଲା ବେଳେ ପକାଇଦେଲେ ସିଝିଯିବ। ଏମିତି କରି ଭାଜି ଦେଇଛି। ଆଉ ଏଥିରେ ମୁଁ ତେଲ ଗରମ ହେଇସାରିଲାଣି, ଟିକେ ଚିନି ପକାଇଦେବା। ଚିନିଟା କଲର୍ ଟିକେ ଆସିବ। ଚିନି ଟିକେ ପକାଇଲେ ତରକାରୀର ଟେଷ୍ଟ ଟିକେ ଆସେ ଭଲ, ଆଉ କଲର୍ ବି ଆସେ। ମୁଁ ଚିନି ଟିକେ ପକାଇଦେଲି। କଲର୍ ହେଇ ଆସିଲାଣି। ମୁଁ ଏଥିରେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଲବଙ୍ଗ ଟିକେ ପକାଇ ଦେଇଛି। ଏବେ କ'ଣ କରିବା ନା, ଆମେ ପିଆଜ ପକାଇଦେବା ତା ଦେହରେ। ପିଆଜ ପକାଇ ଦେଇକି ଭାଜିବା। ପିଆଜ ପକାଇ ଦେଇକି ଆ ଦେହରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ଜାରିଯିବ। ଏଥିରେ ମୁଁ ଲୁଣ ଏବେ ପକାଇଦେବି। ଦେଖିକି ପକାଇବା ଲୁଣ। ଆଳୁରେ ବି ମୁଁ ପକାଇଥିଲି, ଏଥିରେ ଦେଇକି ଟିକେ ପକାଇବି, ଗୋଳେଇଦେବା। ଏ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ କ'ଣ କରିବା ନା, ଲଙ୍କା, ହଳଦୀ, ଲୁଣ ସବୁ, ଲୁଣ ତ ଦେଇଦେଇଛି, ଲଙ୍କା ହଳଦୀ ଗୁଣ୍ଡ ଦେଇଦେବା, ମସଲା ବି ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର ଦେଇଦେଇ ଗୋଳେଇଦେବା। ଗରମ ମସଲା ପକାଇଦେବା ଟିକେ। ଆ ଦେହରେ ଟମାଟୋ କାଟିକି ଦୁଇଟା ପକେଇ, ଗରମ ମସଲା ପଡ଼ିଗଲା, ଟମାଟୋ ପଡ଼ିବ, ପକାଇଦେବା। ଏବେ ଟମାଟୋ ପକାଇ ଦେଇ କଷିଦେବା। ସବୁ ମସଲା ମସଲି ପକାଇଦେଲି, ହଳଦୀ, ଲଙ୍କା, ଗରମ ମସଲା, ଧନିଆ ପାଉଡ଼ର ପକାଇ ଦେଇକି ଏବେ କ'ଣ ଟମାଟୋ ପକାଇ ଦେଇ କଷିଦେବା। କଷିଦେବା ମାନେ ଆ ଦେହରେ ଚିକେନ୍ ପକାଇ କଷିଦେବା। ଏବେ ଟମାଟୋ ପକାଇଦେଲି, ଯେହେତୁ ଟମାଟୋ ସେଥିରେ ତା ଦେହରେ ମେଲ୍ଟ ହେଇଯିବ। ଆଉ ଟମାଟୋ ପକାଇଲେ ହିଁ ଟେଷ୍ଟ ଭଲ ଆସିବ, ସେଥିପାଇଁ ଟମାଟୋଟା ପକାଇଲି। କଲର୍ଟା କେମିତି ହେଇଛି। ଏବେ ଚିକେନ୍ ପକାଇବା ଆଜି। ଦେଶୀ କୁକୁଡ଼ାଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏବେ ପକାଇଦେବା। ହଳଦୀ ଲୁଣରେ ଗୋଳା ହେଇକି, ଲଙ୍କା ଗୁଣ୍ଡ ଗୋଳା ହେଇକି ରହିଥିଲା। ଏବେ କ'ଣ କରିବା ନା, ଏମିତି କଷିଦେବା। ଟିକେ ସିଝେ ଲେଟ୍ରେ ତାକୁ, ସେଇ ନେଇ ମୁଁ ପ୍ରେସରରେ କଲି। କଷିଦେବା ଭଲସେ, ଧୀରେ ଧୀରେ ନିଆଁ ଦେଇ କଷିଦେବା। କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲେ ତା ଟେଷ୍ଟଟା, ଦେଖନ୍ତୁ, ମଝିରେ ମୁଁ କାଟି ଦେଇଛି। ଏମିତି କରିକି ଦେଇ କଷିବା। କଷା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଲା। ତାପରେ ଆମେ ପାଣି ଦେବା। ଏବେ ତ କଷା ହେବ, ବହୁତ ସମୟ ଲାଗିଯିବ କଷା। ଆଉ ଏ ଚିକେନଟା ତ ସିଝେ ବହୁତ ଲେଟ୍ରେ, ଯେହେତୁ କଷିକି ଭଲସେ କଷିକିନି ପାଣି ଦେବା।
ଘୋଟା ଘୋରେଇ ଦେବା। ଘୋରେଇ ଦେଇକି ଧୀରେ ଧୀରେ ନିଆଁରେ କଷିବା। କଷା ମୁଁ କଷା ବାହାର କରିବି, ଯେତେ କଷା ଟିକେ ନ ଖାଇଲେ ଭଲ ଲାଗିବନି। କଷା ବାହାର କରିଦେବା ଟିକେ। କଷା ବାହାର କରିଦେଇକି ଆଳୁ ଦେବି। ଦେଖନ୍ତୁ, କଷା ହେଇଗଲାଣି। ଏବେ ଯେଉଁ ଆଳୁ ଭାଜିକି ରଖିଥିଲି, ଏଇ ଆଳୁ ପକାଇଦେବା। ଏବେ କ'ଣ କରିବା ନା, କଷା ହେଇଛି, ଆଳୁ ପକାଇଦେଲେ, ଏବେ ପାଣି ଦେଇଦେବା। ଆଳୁ ସିଝିବ ଆଉ ଟିକେ ବି ଚିକେନ୍ ଟିକେ ଭଲସେ ସିଝିଯିବ। ସିଝିଛି, କଷା ହେଇଯାଇଛି, କିନ୍ତୁ ଆଉ ଟିକେ ଭଲସେ ସିଝିଗଲେ ଭଲ ଲାଗିବ। ମୁଁ ଦେଖିକି ଅଳ୍ପ ପାଣି ଦେଇଛି। ଏବେ ଘୋରେଇ ଦେବା। ଦେଖନ୍ତୁ, ଚିକେନ୍ କଲର୍ଟା କେମିତି ହେଇଛି। ଏବେ ତାକୁ କ'ଣ କରିବା ନା, ଘୋରେଇ ଦେବା ଆମେ। ଗୋଟେ ଗୋଟେ ହୁଇସିଲ୍ ମାଇଲେ ବନ୍ଦ କରିଦେବା। ହେଇଗଲା, ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ତା ଦେହରେ ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ ଦେଇଦେବା। ଧଣିଆ ପତ୍ର ଟିକେ ପକାଇଦେବା। ତା ଦେହରେ ମୁଁ କୁଟିକି ଦେଇଥିଲି ଯେଉଁ ଗୁଜୁରାତି, ଡାଲଚିନି ଗୁଣ୍ଡ ଦେଇଦେବା। କରି ଗୋଳେଇଦେବା। ଆ ଦେହରେ ମୁଁ ଗୁଜୁରାତି ଦେଇଦେଇଛି, ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ଧଣିଆ ପତ୍ର। ରେଡ଼ି ହେଇଗଲା ଦେଶୀ କୁକୁଡ଼ା ତରକାରୀ, ଚିକେନ୍, ଦେଶୀ ଚିକେନ୍ ରେଡ଼ି ହେଇଗଲା ମୋର। ଏଟା କେମିତି ହେଇଛି? କଲର୍ ତ ମସ୍ତ ମୋତେ ଦେଖାଯାଉଛି, ବହୁତ ବଢ଼ିଆ କଲର୍ ହେଇଛି। ଆଉ ତରକାରୀ ବି ଭଲ ହେଇଥିବ। ଭଲ ତ ହୁଏ ଦେଶୀ କୁକୁଡ଼ା ତରକାରୀ ରାନ୍ଧି ପାଇଲେ ଭଲ, ମାନେ ମଟନ୍କୁ ଛାଡ଼ିକି ଆକୁ ଖାଇବେ। ଦେଖନ୍ତୁ, ଆଳୁ ବି ଗୋଟା ଗୋଟା ରହିଛି, ସିଝି ବେଶୀ ସିଝିନି କି ବେଶୀ, ମାନେ ନର୍ମାଲ୍ ମିଡ଼ିୟମ୍ ଯେତିକି ରହିବା କଥା ରହିଛି। ବେଶୀ ବି ସିଝିଗଲେ ପଙ୍କ ଟାଇପ୍ର ହେଇଯିବ, ମିଶିଯିବ ତା ସହିତ, ଭଲ ଲାଗିବନି। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରେସିପିଟା ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣ ଏମିତି ବନେଇ ଖାଆନ୍ତୁ, ମଟନ୍ ଛାଡ଼ିକି ଦେଶୀ ଚିକେନ୍ ରାନ୍ଧି ଖାଇବେ। ଏମିତି ଟେଷ୍ଟ ବହୁତ ବଢ଼ିଆ ହେଉଛି। ବାଏ ବାଏ, ଜୟ ଜଗନ୍ନାଥ।